Hello friend, welcome to my daily life with recipe. ଆଜି ହେଉଛି ମେ 27 ତାରିଖ, ବୁଧବାର। ଆଉ ଏବେ ପ୍ରାୟ ଟାଇମ୍ ବୋଧେ ହେଇଗଲାଣି 10:30, 11ଟା ହେଇଗଲାଣି। ମୁଁ ସକାଳେ ସବୁ କାମ ସାରିଲି ଆଉ ବ୍ରେକଫାଷ୍ଟ ବି ସରିଲା। ସାରିକି ଏଇଟା ଏବେ ରୋଷେଇ ଆରମ୍ଭ କରୁଛି। ଆଉ ଆଜି ହେଇଛି ମାଛ, ଯେହେତୁ ବୁଧବାର ମାନେ ନନଭେଜ୍ ଡେ, କାହିଁକିନା ଆମର ନା ୱିକଲି 2 ଦିନ ହିଁ ନନଭେଜ୍ ହୁଏ, ବୁଧବାର ଆଉ ସଣ୍ଡେ, ମାନେ ରବିବାର। ତ ଆଜି ବୁଧବାର ଯେହେତୁ ସେମାନଙ୍କ ଆଇଁଷ ହିଁ ହେବ ଆଜି। ତ ଆଜି ସକାଳୁ ହଜବେଣ୍ଡ ଯାଇଥିଲେ ମାର୍କେଟ, ମାଛ ଆଣିଛନ୍ତି। ଆଉ ଆଜି ମାଛ କରିବି, ମାଛ ମସଲା କରିବି। ଆଉ ଗୋଟେ କରିବି ଯେଉଁଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି, ସେଇଟା ହେଉଛି ମାଛ ମୁଣ୍ଡ ଛେଞ୍ଚେଡ଼ା। ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ଠିକ୍ ଅଛି। ଆଉ ଏବେ ମୁଁ ଆରମ୍ଭ କରୁଛି ମାଛ, କାହିଁକିନା ବି ସିଫ୍ଟ ଡ୍ୟୁଟି ଅଛି ଆଉ ରୋଷେଇ ବି ଜଲ୍ଦି କରିବା ପାଇଁ ପଡ଼ିବ। କାହିଁକିନା ବି ସିଫ୍ଟ ଡ୍ୟୁଟି ଅଛି, ରୋଷେଇ ବି ଜଲ୍ଦି ସାରିଲେ ସେ ଖାଇକି ଡ୍ୟୁଟି ଯିବେ। ଆଉ ଭାତ ହେଇସାରିଲାଣି, ଏବେ ମାଛ କରୁଛି। ଆଉ ଡାଲି ଫାଲି ତ ଆଜି କିଛି କରିବିନି, ମାଛ ହିଁ କରିବି। ମାଛରେ ଦୁଇଟା ଆଇଟମ୍ ହେବ ଯେଠୁ ଟାଇମ୍ ବି ଲାଗିବ। ମାଛ ଭାଜିକି, ମାଛଟା ନିହାତି କରିବା ପାଇଁ ଟାଇମ୍ ବି ଅଧିକା ଲାଗେ ନା। ମାଛ ଭାଜ, ତାକୁ ତରକାରୀ କର, ଟାଇମ୍ ଟିକେ ଲାଗେ। ଆଉ ତ ଏବେ ମାଛ କରିବି, ତାପରେ ମାଛ ମୁଣ୍ଡ ଛେଚରା କରିବି। ତ ଏବେ ମୁଁ ମାଛ ଭଜା ଆରମ୍ଭ କରୁଛି। ଆଉ ମାଛଟା କରିସାରେ ଆଉ ଛେଚରା କଲେ ଆପଣମାନଙ୍କ ସାଙ୍ଗେ ମୁଁ ସେତେବେଳେ କଥାବାର୍ତ୍ତା ହେବି। ଆଉ ଛେଚରା ରେସିପିଟା ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି, ଠିକ୍ ଅଛି। ମୁଁ ଏ ମାଛ ଭଜାଟା ଆରମ୍ଭ କରୁଛି। ମାଛ ଭାଜିବି, ତାକୁ ପୁଣି ତରକାରୀ କରିବି। ଆଜି କହିଥିଲି ବୋଲି ଅଧିକା ମାଛ ମୁଣ୍ଡ ଧରିକି ଆସିଛନ୍ତି, ଛେଚରା କରିବି ବୋଲି କହିଥିଲି, ତ ଆଜି ଅଧିକା ହିଁ ମାଛ ମୁଣ୍ଡ ଆଣିଛନ୍ତି। ତାପରେ ପୁଣି ପୁଅ ପାଇଁ ଅଣ୍ଡା କରିବି, କାହିଁକିନା ପୁଅ ମାଛ ଖାଏନି, ତା ପାଇଁ ଅଣ୍ଡା କରିବି। ସେ ମାଛ ବିଲକୁଲ ଖାଇବନି, ତ ତା ପାଇଁ ଅଣ୍ଡା କରିବି। ଆଉ ଆମେ ତିନି ଜଣ ଖାଇବୁ ମାଛ। ଗରମ ବହୁତ ଲାଗୁଛି ନା, ବହୁତ ଗରମ ବଢ଼ିଯାଇଛି, ଗରମ ବି ବହୁତ ଲାଗୁଛି। ଠିକ୍ ଅଛି, ମୁଁ ତାହେଲେ ଏବେ ମାଛର ତରକାରୀ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ଛେଞ୍ଚଡ଼ା କଲାବେଳକୁ କଥାବାର୍ତ୍ତା ହେଉଛି। ମୋର ମାଛ ଭଜା ସରିଗଲାଣି, ଏବେ ମାଛ ତରକାରୀ କରିବି ଆଉ ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା କରିବି। ମାଛ ତରକାରୀ ମାନେ ମାଛ କାଲିଆ କରିବି ଆକ୍ଚୁଆଲି ଏଇଟା ମୁଁ। ଆଉ ଏଇଟା ବି ଭାବୁଥିଲି ଆଜି ଦେବି ବୋଲି ରେସିପି, କିନ୍ତୁ ଆଜି ଦେଇ ହେବନି, ଦୁଇଟା ରେସିପି ଦେଇ ହେବନି ନା, କାହିଁକିନା ଦୁଇଟାକ ଦେଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତେବେ ଆଜି ଯେହେତୁ ପୋଇ ଅଛି, ମାଛ ମୁଣ୍ଡ ବି ଅଧିକା ଅଛି, ମୁଣ୍ଡ ଛେଞ୍ଚଡ଼ାଟା ଆଜି ରେସିପି ଦେଇଦେଉଛି। ଆଉ କେବେ ନେକ୍ସଟ ଭିଡ଼ିଓରେ ଦେବି ମାଛ କାଲିଆ। ତ ଏବେ ମୁଁ ଏଇଟା ମାଛ ତରକାରୀଟା ଆରମ୍ଭ କରୁଛି, ତାପରେ ଏପଟେ ମାଛ ପୋଇ ଛେଞ୍ଚଡ଼ାଟା ବି କରିବି। ତାପରେ ମୁଁ କଡ଼େଇ ଗରମ ହେଇଗଲାଣି, ତେଲ ଦେଇଛି ଗରମ ହେବା ପାଇଁ। ଆଉ ଏଇଟା ମୁଁ ମାଛ ଛେଞ୍ଚଡ଼ା ପାଇଁ ନେଇଛି ପୋଇ, ମାନେ ପୋଇ ପତ୍ର ଆଉ ପୋଇ ଯେଉଁ ଡାଙ୍ଗଟା ଯେଉଁଟା ସେଟା ମିଶିକି ଅଛି, ଆଉ ବାଇଗଣ, କଖାରୁ, ଆଳୁ ମୁଁ ତାକୁ କାଟିକି ଧୋଇକି ଛାଣି ନେଇଛି। ଆଉ ମୁଁ ଅଲଗା ପରିବା କିଛି ଦେଇନି, କାହିଁକିନା ସାରୁ ଫାରୁ ଦେଲେ ପୋଇଟା ନାଳୁଆ ଜିନିଷ ନା, ସାରୁ ଫାରୁ ଦେଲେ ଭଲ ଲାଗିବନି। ଆଉ ଏବେ ମୁଁ ମୁଣ୍ଡ ଗୁଡ଼ାକୁ ପୁରା ଭାଙ୍ଗିକି ଛୋଟ ଛୋଟ କରିଦେଉଛି ହାତରେ। ଦେଖନ୍ତୁ, ମୁଁ ଏଇଠି ଭାଙ୍ଗିକି ପୁରା ଛୋଟ ଛୋଟ କରିଦେଉଛି। ସେଠି ବି ମିଶିବ, କିନ୍ତୁ ଆମକୁ ଏମିତି ଭାଙ୍ଗିଦେଲେ ସୁବିଧା ହେବ କରିବା ପାଇଁ। ଏମିତି ସବୁ ମୁଣ୍ଡକୁ ମୁଁ କରିଦେବି। ଆକ୍ଚୁଆଲି ମାଛ ମୁଣ୍ଡ ଛେଞ୍ଚା ପ୍ରାୟ ଲୋକ ଜାଣିଥିବେ, ଆଉ ଫିର୍ ବି ମୋ ଷ୍ଟାଇଲରେ କରିକି ଦେଖିବେ କେମିତି ଲାଗୁଛି ଦେଖିବେ। କାରଣ ସମସ୍ତଙ୍କ ସେ ଷ୍ଟାଇଲରେ ରୋଷେଇ ଟିକେ ଟିକେ ଅଲଗା ଥାଏ, ସେଥିପାଇଁ ମୋର ମୋ ଷ୍ଟାଇଲରେ ଛେଞ୍ଚା ନିହାତି ଥରେ କରିକି ଦେଖିବେ, କେମିତି ଲାଗୁଛି ମୋତେ କହିବେ। ମୁଁ ଛେଞ୍ଚଡ଼ା ପାଇଁ ନେଇଛି ତିନି ଫାଳେ ମୁଣ୍ଡ, ବଡ଼ ବଡ଼ ମୁଣ୍ଡ ତିନି ଫାଳେ ଥିଲା, ମାନେ ଗୋଟେ ମୁଣ୍ଡ ଆଉ ଫାଳେ ମୁଣ୍ଡ, ତିନି ଫାଳେ ମୁଣ୍ଡ ନେଇଛି। ଆଉ ଏଠି ମୁଁ ତ ନେଇଛି ପାଏ ପୋଇ ନେଇଛି, ଗୋଟେ ବାଇଗଣ ନେଇଛି, ଆଉ କଖାରୁ ଏତିକି ସାଇଜ୍ର ହେବ, ଚଉଡ଼ା ଆଉ ଲମ୍ବାରେ, ମାନେ ସ୍କୋୟାର ସାଇଜ୍ ଏତିକି ଏଇ ସାଇଜ୍ର ହେବ। ଆଉ ଗୋଟେ ବଡ଼ ସାଇଜ୍ ଆଳୁ ନେଇଛି। ଏଠି ମୁଁ ଦେଇଦେଇଛି ତେଜପତ୍ର, ଗରମ ହେଉଥିଲା କଡ଼େଇ, ତେଲ ତେଜପତ୍ର ଦେଇଦେଇଛି। ଏବେ ଦେଇଦେଉଛି ପିଆଜ, ପ୍ରାୟ ଗୋଟେ ବଡ଼ ପିଆଜ ମୁଁ ଦେଇଛି।
ଏଇଟା ଭାଜି ହେଇଗଲା ପରେ ମୁଁ ଦେବି ଅଦା ରସୁଣ ବଟା। ମୁଁ ଏଇଟା ବାଟିକି ରଖିଛି ମସଲା, ମାନେ ମୋର ଅଧିକା ଟିକେ ବାଟିକି ଫ୍ରିଜରେ ରଖିବି ବୋଲି ଅଧିକା ହିଁ ବାଟି ଦେଇଛି। ଏଇଥିରେ ବଟାରେ ନେଇଛି ମୁଁ ଅଦା, ରସୁଣ ଆଉ ଜିରା, ଧନିଆ, ଶୁଖିଲା ଲଙ୍କା, ମାନେ ଗୋଟେ କଞ୍ଚା ଲଙ୍କା, ଲାଲି କଞ୍ଚା ଲଙ୍କା ନେଇଛି ଏଥିରେ। ମୁଁ ଶୁଖିଲା ଲଙ୍କା ବାଟେନି। ଜିରା ଧନିଆ ବି ବାଟି ଦେଇଛି। ପିଆଜ ମୁଁ ବାଟେନି ମସଲାରେ, ସେଥିପାଇଁ କଟା ପିଆଜ ଦେଇଛି। ଆଉ ଅଦା, ରସୁଣ, ଗୋଟା ଜିରା, ଗୋଟା ଧନିଆ ଆଉ କଞ୍ଚା ଲଙ୍କା ମୁଁ ବାଟି ଦେଇଛି। ଏବେ ଏଇଠି ଦେଇଦେଉଛି। ପିଆଜ ଭାଜି ହେଇଗଲାଣି। ଏଠି ମୁଁ ଦେଉଛି ହଳଦୀ ଗୁଣ୍ଡ, ଆଉ ଗରମ ମସଲା ଦେଇଛି। ମୁଁ ମସଲା ହିଁ ଦେଇଦେଉଛି ଗରମ ମସଲାଟା। ଆଉ ଦେଉଛି ଲୁଣ। ଦେଖନ୍ତୁ, ମସଲାଟା ପ୍ରାୟ କଷି ହେଇଗଲାଣି, ତେଲ ଛାଡ଼ିଗଲାଣି। ଦେଖୁଥିବେ, ତେଲ ଅଲଗା ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ସାଇଜ୍ ଟମାଟୋ। ଏଇଟା ମୁଁ ଜିରା ଧନିଆ ବାଟି ଦେଇଛି ବୋଲି, ଯଦି ଜିରା ଧନିଆ ନ ବାଟିବେ ତାହେଲେ ଜିରା ଧନିଆ ଗୁଣ୍ଡ ମଧ୍ୟ ଦେଇପାରିବେ। ଆଉ ଗୋଟେ ମାଛ ମୁଣ୍ଡରେ ଆଇଟମ୍, ମାନେ ଆଉ ଗୋଟେ ଆଇଟମ୍ ଅଛି ମାଛ ମୁଣ୍ଡରେ କହନ୍ତି ଯେଉଁଟା ମୁଢ଼ି ଘାଣ୍ଟ। ସେଇଟା ପ୍ରାୟ ବେଙ୍ଗଲୀମାନେ କରନ୍ତି ଅରୁଆ ଚାଉଳ ଦେଇକି। ଆପଣମାନେ ବି ଜାଣିଥିବେ ସମସ୍ତେ, ବେଙ୍ଗଲୀମାନେ କରନ୍ତି ମୁଢ଼ି ଘାଣ୍ଟ ଅରୁଆ ଚାଉଳ ଦେଇକି। କିନ୍ତୁ ଆମର ହୁଏ ମୁଗ ଡାଲିରେ, ମୁଗ ଡାଲି ଆଉ ଆଳୁ ମାଛ ମୁଣ୍ଡ ଦେଇକି ମୁଢ଼ି ଘାଣ୍ଟ ହୁଏ। ସେଇଟା କେବେ ରେସିପି ଦେବି, ସେଇଟା ବହୁତ ଭଲ ଲାଗେ। ସେଇଟା କେବେ ନେକ୍ସଟ ଟାଇମ୍ ସେଇଟା ବି କେବେ ରେସିପି ଦେବି ମାଛରେ। ଦେଖ, ଏଇଟା ପ୍ରାୟ କଷି ହେଇଗଲାଣି, ଟମାଟୋ ବି ମିଶିଗଲାଣି ପୁରା। ଏବେ ମୁଁ ପୋଇ ଆଉ ପରିବା ଦେଇଦେଉଛି। ଏଇଟା ଯଦି ଖାଲି ପୋଇ ଡଣ୍ଟାରେ କରିବେ ଭଲ ଲାଗିବନି। ଏଠି ପୋଇରେ ପୋଇ ଦେଇକି କରିବେ ନା, ପୋଇର ପତ୍ରଟା ବି ମିଶେଇବେ। ପୋଇ ପତ୍ର ମିଶେଇଲେ ହିଁ ଭଲ ଲାଗେ। ପ୍ରାୟ ଲୋକ କରନ୍ତି, ମୁଁ ଦେଖିଛି ନା, ଖାଲି ପୋଇ ଯେଉଁ ତା ଡଣ୍ଠାଟା ନା, ସେଇ ଡଣ୍ଠାଟାରେ କରନ୍ତି। କିନ୍ତୁ ନାଇଁ, ଯଦି କରିବେ ନା, ପୋଇ ଏଇ ପତ୍ରଟା ମିଶେଇକି କରିବେ, ବେଶୀ ଭଲ ଲାଗେ। ଦେଖେ କରିକି ଦେଖିବେ ନିହାତି। ମୁଁ କରିସାରିଲା ପରେ ଆପଣମାନେ ଦେଖିବେ କେତେ ବଢ଼ିଆ ତାର ଲୁକ୍ ଦେଖାଯିବ। ଲୁକ୍ଟା ବହୁତ ହି ସୁନ୍ଦର ଲାଗେ ପୋଇ ଛେଞ୍ଚଡ଼ାର। ଏବେ ମୁଁ ଭଲକି ମିଶେଇ ଦେଲିଣି ପତ୍ର ଆଉ ପୋଇ, ଯେଉଁ ପୋଇ ଆଉ ପରିବା ସାଙ୍ଗରେ ମସଲାକୁ। ଏବେ ଆଉ ଆସି ମୁଁ ଉପରେ ଦେଇଦେବି ମାଛ ମୁଣ୍ଡ। ଏବେ ହିଁ ସାଙ୍ଗେ ସାଙ୍ଗେ ଏକାଠି ମୁଁ ଦେଇଦେଉଛି। ଏବେ ଉପରେ ଉପରେ ମୁଁ ଦେଇଦେଇଛି, ଆକୁ ଏବେ ଘୋଡ଼େଇ ଦେବି। ଏ ମୁଁ ଘୋଡ଼େଇ ଦେଉଛି। ଆଉ ଘୋଡ଼େଇଲା ପରେ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ କରିଦେଉଛି, କାହିଁକିନା ଏଠି ଆମେ ଆମକୁ ପାଣି ଦେବା ପାଇଁ ପଡ଼ିବନି। ସେଇଠି ପାଣି ବାହାରିବ ପୋଇରୁ ଆଉ ମାଛ ମୁଣ୍ଡରୁ ଟିକେ ତେଲ ଅଂଶ ବି ବାହାରେ, ଆଉ ପୋଇରୁ ଯଦି ପାଣି ବାହାରିବ, ସେଇଠି ହିଁ ପରିବାଟା ପୁରା ସିଝିବ। ତ ଘୋଡ଼େଇକି ମୁଁ ଛାଡ଼ି ଦେଉଛି। ଏବେ 5-10 ମିନିଟ୍ ପରେ ମୁଁ ଖୋଲିକି ଦେଖିବି। ଏବେ ମୋର ଏଇଟା ମାଛ ତରକାରୀ ବି ଚାଲିଛି ଏପଟେ। ଏଇଟା ପୁରା ମସଲା ଦେଇକି କରିବି।
ମାଛ ତରକାରୀ ଚାଲିଛି ଏବେ। ଏଇଟା ଏବେ ଖୋଲିକି ଦେଖିଦେବା କେମିତି ହେଲାଣି। ମୁଁ ଏବେ ଟିକେ ଘାଣ୍ଟି ଦେଉଛି। ଦେଖନ୍ତୁ କେମିତି ପାଣି ବାହାରି ଆସିଛି। ଦେଖନ୍ତୁ, ପୁରା ଓଦା ଓଦା ହେଇ ଜଣାପଡ଼ୁଥିବ ଆପଣମାନଙ୍କୁ ଫଟୋରେ ବି। ସିଝି ବି ଗଲାଣି। ଏଥିରେ ପାଣି ଦେବା ଦରକାର ନାହିଁ। ଯଦି ବି ଆପଣମାନଙ୍କୁ ଲାଗିବ ଯେ ବେଶୀ ଶୁଖା ହେଇଯାଉଛି, ତାହେଲେ ଅଳ୍ପ ଟିକେ ପାଣି ଦେବେ। ସେ ଲାଷ୍ଟରେ ଅଳ୍ପ ଟିକେ ପାଣି ଦେଲେ ହେବ, କିନ୍ତୁ ପ୍ରାୟ ପାଣି ଦେବା ଦରକାର ହିଁ ପଡ଼େନି। ଆଉ ଯଦି ବେଶୀ ତରକାରୀ କରୁଛନ୍ତି ତ ବିଲକୁଲ ହିଁ ପାଣି ଦେବା ଦରକାର ନାହିଁ। ଯେତିକି ପାଣି ଅଂଶ ବାହାରିବ ସେଇଥିରେ ହିଁ ସେ ହେଇଯିବ ପରିବାଟା। ଦେଖନ୍ତୁ, ଏବେଠୁ ବି କେତେ ସୁନ୍ଦର ଦେଖାଗଲାଣି। ଆଉ ମୁଁ ଏଥିରେ ଲଙ୍କାଗୁଣ୍ଡ ବି ଦେଇନି, ଯେହେତୁ ଲଙ୍କା ବାଟିଥିଲି। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ କି କାଶ୍ମୀର ଲାଲ ମିର୍ଚ କଲର୍ ପାଇଁ ଯାହାହେଲେ ଦେଇପାରିବେ। ମୁଁ କିଛି କଲର୍ କି ଲଙ୍କାଗୁଣ୍ଡ କିଛି ଦେଇନି। ଏବେ ମୁଁ ଗ୍ୟାସଟା ପୁରା ସିମ୍ କରିଦେଉଛି। ସିମ୍ରେ ଏଟାକୁ ସିଝିବା ପାଇଁ ଦେବି। ପୁରାକୁ ଘୋଡ଼େଇ ଘୋଡ଼େଇକି ସିଝିବା ପାଇଁ ପଡ଼ିବ। ଦେଖନ୍ତୁ, ପାଣି ହେଇକିନା ପାଣି ବାହାରିକି କେମିତି ପୁରା ନସ ନସ ହେଇକି ହେଇଛି। ଏଠି ପାଣି ଦେବା ଦରକାର ହିଁ ନାହିଁ, କାରଣ ମୁଁ ଟିକେ ଅଧିକା ବି କରିଛି। ଏଇଟା ଯେତେ ଅଧିକା କରିବେ ନା, ସେତେ ପୁରା ବଢ଼ିଆ ସେ ହେବ। ଆଉ ଯଦି କମ୍ କରୁଛନ୍ତି ହେଲେ ତାହେଲେ ଟିକେ ପାଣି ଦେଇଦେବେ। ଆକ୍ଚୁଆଲି ଏଇଟା ସମସ୍ତେ ପ୍ରାୟ ଜାଣନ୍ତି, ମାଛ ମୁଣ୍ଡ ଛେଞ୍ଚା କହିଲେ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ଫିର୍ ବି ନା ମୋ ଷ୍ଟାଇଲରେ ଥରେ ନିଶ୍ଚୟ କରିକି ଦେଖିବେ, ଟେଷ୍ଟ ବହୁତ ଅଲଗା ଲାଗିବ। ଏଇଟା ହେଇନି, ଆଉ ଟିକେ ସିଝିବ। ମୁଁ ଆଉ ଟିକେ ଘୋଡ଼େଇ ଦେଉଛି। ଏଇଟା ପୁରା ସିମ୍ରେ ପ୍ରାୟ 15-20 ମିନିଟ୍, ଅଧଘଣ୍ଟା ପାଖାପାଖି ବସିବା ପାଇଁ ପଡ଼ିବ। ଏଇଟା ମୋର ମାଛ ତରକାରୀ ହେଇଗଲା। ଏଇଟା ମୁଁ ଏବେ ଖୋଲିକି ଦେଖୁଛି ଏହା କେମିତି ହେଲାଣି। ଦେଖନ୍ତୁ, ଏଇଟା ବି ହେଇଗଲାଣି ପୁରା। ଦେଖୁଛନ୍ତି, ମୁଁ ଜମା ପାଣି ଦେଇନି, ପାଣି ନ ଦେଇକି ଏମିତି ହେଇଛି। ବିଲକୁଲ ଟିକେ ବି ମୁଁ ପାଣି ଦେଇନି। ଦେଖନ୍ତୁ, ଏଇଟା ହେଇଗଲା ମୋର ପୁରା। ଏବେ ଦେଖୁଛି ସିଝିଲାଣି କି ନାହିଁ। ପୁରା ସେ ପରିବା ବି ପୁରା ଭଲକି ସିଝିଗଲାଣି। ଆଉ ଆମେ ଆଉ କରିବା ଦରକାର ନାହିଁ। ଆଉ ଯଦି ଆପଣମାନଙ୍କ ପାଖରେ ଥିବ ଧନିଆ ପତ୍ର, ତାହେଲେ ଲାଷ୍ଟ ଧନିଆ ପତ୍ର ଟିକେ ଦେଇଦେବେ। ମୋ ପାଖରେ ନାହିଁ ବୋଲି ମୁଁ ଦେଉନି। ଏଇଟା ମୋର ହେଇଗଲା ମାଛ ମୁଣ୍ଡ ଛେଞ୍ଚେଡ଼ା। ଏଇଟା ମୁଁ ଏବେ 10 ମିନିଟ୍ ବନ୍ଦ କରିକି ରଖିଦେଉଛି। ତାପରେ ବାଢ଼ିଲା ବେଳେ ଦେଖେଇବି କେମିତି ମୋର ହେଇଛି ଏଇଟା। କାରଣ ରହିଲେ ଯାହାହେଲେ ବି ଟିକେ ଆଉ ପାଣି ଟାଣି ନେବ ଆଉ ଆହୁରି ପୁରା ବଢ଼ିଆ ହେଇଯିବ। ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଆକୁ ଏବେ 10 ମିନିଟ୍ ଘୋଡ଼େଇକି ସେ ରଖିଦେଉଛି। 10-15 ମିନିଟ୍ ପରେ ମୁଁ ବାଢ଼ିକି ଦେଖେଇବି କେମିତି ହେଇଛି ମୋ ଛେଞ୍ଚେଡ଼ା। ମୁଁ ଏବେ ଖୋଲିକି ଦେଖୁଛି, 10-15 ମିନିଟ୍ ହେଇଗଲାଣି ବନ୍ଦ କରିସାରିକି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଦେଖୁଛନ୍ତି, ପୁରା ପରଫେକ୍ଟ ହେଇଯାଇଛି। ଏବେ ମୁଁ ଆକୁ ଏଇ ବାଉଲରେ କାଢ଼ି ଦେଉଛି। ମୁଁ ଏଇଟା ବାଢ଼ି ସାରିଲିଣି, ମାନେ କଡ଼େଇରୁ ବାଉଲରେ ଖାଲି କରିଦେଲି। ଏଇଟା ମୋର ହେଇଗଲା ମାଛ ମୁଣ୍ଡ ପୋଇ ଛେଞ୍ଚେଡ଼ା। କେମିତି ନିଶ୍ଚୟ ବନେଇବେ, ଆଉ ବନେଇ ସାରିଲା ପରେ ମୋତେ କମେଣ୍ଟ ବକ୍ସରେ କହିବେ ଯେ କେମିତି ଆପଣମାନଙ୍କୁ ଲାଗିଲା ଆର ଟେଷ୍ଟ। କାହିଁକିନା ମୁଁ ତ ଯାହାକୁ ବି ଦେଇଛି ବନେଇକିନା ବହୁତ ଭଲ ଲାଗେ ବୋଲି କହନ୍ତି, ମୋତେ ବି ବହୁତ ଭଲ ଲାଗେ। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁନି। ନିଶ୍ଚୟ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି ନୂଆ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆଗକୁ ଆଉ ଯାହା ନୂଆ ଭିଡ଼ିଓ ମୁଁ ଦେବି। ମୁଁ ପ୍ରାୟ ଡେଲି ଦେଉଛି, ଫିର୍ ବି ଏବେ ଗରମ ପାଇଁ ନା ଗୋଟେ ଗୋଟେ ଦିନ ଦେଇପାରୁନି। ଯେମିତି କାଲି ଗରମ ପାଇଁ ବିଲକୁଲ ମୋତେ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ, ଆଉ କରିପାରିଲିନି। ଆଉ ହେଲେ ବି ଚେଷ୍ଟା କରିବି ଡେଲି ଭିଡ଼ିଓ ଦେବା ପାଇଁ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଡେଲି ଭିଡ଼ିଓ ଆପଣମାନେ ଦେଖିପାରିବେ। ଯାହା ଯାହା ମୁଁ ନୂଆ ରେସିପି ଦେଉଛି, ତାକୁ ମଧ୍ୟ ଆପଣମାନେ ଟ୍ରାଏ କରିପାରିବେ। ଠିକ୍ ଅଛି। ଆଉ ମୁଁ ଆଜି ଏଇଠି ହିଁ ଭିଡ଼ିଓଟା ମୁଁ ଏଣ୍ଡ କରୁଛି, କାହିଁକିନା ଏବେ ହେଲାଣି ପ୍ରାୟ ଗୋଟେ ପାଖାପାଖି ହେଇଗଲାଣି। ଖାଇବାକୁ ଦେବି, ଖାଇବେ, ହଜବେଣ୍ଡ ଡ୍ୟୁଟି ଯିବେ।
ଆଉ ପୁଣି ନେକ୍ସଟ ଭିଡ଼ିଓରେ କଥାବାର୍ତ୍ତା ହେବା। ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ବାଏ।